ମୁଁ କମ୍ବୁପାଣି ପରିଛା, ନିଖିଳ ଉତ୍କଳ ବାରିକ ସମିତିର ରାଜ୍ୟ ସାଧାରଣ ସମ୍ପାଦକ।
ଆଜ୍ଞା, କ'ଣ କହିବେ, ଆଜି ନବୀନ ନିବାସ ଆସିଥିଲେ, ନବୀନ ବାବୁଙ୍କ ସହିତ ଭେଟ ହେଲା କି?
ଆମେ 5T ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ସାକ୍ଷାତ କଲୁ। ଆମେ ଓଡ଼ିଶାରେ ବସବାସ କରୁଥିବା 20 ଲକ୍ଷରୁ ଉର୍ଦ୍ଧ୍ୱ ବାରିକ ଭାଇମାନଙ୍କର ସମସ୍ୟା ବିଷୟରେ ତାଙ୍କୁ ଜଣେଇଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅତି ଶୀଘ୍ର ଆପଣଙ୍କ ସମସ୍ୟାର ସମାଧାନ କରିଦେବେ।
ଆଜ୍ଞା, ଯଦି କହିବା ଆପଣମାନେ ଦୀର୍ଘ 25 ବର୍ଷ ନବୀନ ବାବୁକୁ ହିଁ ଜିତେଇଛନ୍ତି ଭୋଟ ଦେଇକି, ବା ନବୀନ ବାବୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ତ ଆପଣ ତାଙ୍କୁ ଭେଟ ନ କରିକି 5Tର ଯେଉଁ ସଚିବ ଥିଲେ ଭି.କେ. ପାଣ୍ଡିଆନଙ୍କୁ କାହିଁ ଭେଟ କରିବାର କ'ଣ ତାତ୍ପର୍ଯ୍ୟ ଅଛି?
ନାଇଁ, ଆମେ ସେମିତି କିଛି ଅଲଗା ଭାବିନୁ। ଯେହେତୁ ଶ୍ରୀଯୁକ୍ତ ପାଣ୍ଡିଆନ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ, ତେଣୁ ଆମେ ତାଙ୍କୁ ଭେଟ କରିବି ସନ୍ତୁଷ୍ଟ ଅଛୁ।
ନବୀନ ବାବୁଙ୍କ ସହିତ ଆପଣଙ୍କ ପ୍ରୟୋଜନ ନାହିଁ?
ନାଇଁ, ପ୍ରୟୋଜନ ନାହିଁ ସେ କଥା କହିହେବନି, କିନ୍ତୁ ସିଏ ତ ନବୀନ ଓଡ଼ିଶାର ଅଧ୍ୟକ୍ଷ, ତେଣୁ କିଛି ସେମିତି କିଛି ଫରକ ନାହିଁ।
ଭାବୁଛନ୍ତି ଆପଣଙ୍କ ଦାବି ଯେଉଁ
ନିଶ୍ଚିତ ଭାବରେ ପୂରଣ ହେବ ଆମେ ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ।
ହୀରାଲାଲ ବେହେରା, ରାଜ୍ୟ ନିଖିଳ ଉତ୍କଳ ବାରିକ ସମିତିର ଉପସଭାପତି।
ହୀରାଲାଲ ବାବୁ, ଆପଣ ବାରିକ ସମିତିର ଅଛନ୍ତି କର୍ମକର୍ତ୍ତା, ଆଜି ଆସିଥିଲେ ନବୀନ ନିବାସକୁ, କ'ଣ ଆଲୋଚନା ହେଲା, କେତେ ସମୟ ଆଲୋଚନା ହେଲା?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ମାଗିଥିଲୁ ସମୟ ଯେ ଆମକୁ ରାଜ୍ୟ ନିଖିଳ ଉତ୍କଳ ବାରିକ ସମିତିକୁ ସମୟ ଦିଆଯାଉ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ଅଧ୍ୟକ୍ଷ ମହୋଦୟ ଆମକୁ ସମୟ ଦେଇ ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କଲେ ଏବଂ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ଥିବା ମଠର ପୁନରୁଦ୍ଧାର ପାଇଁ ଅତି ଶୀଘ୍ର ଆପଣ ରାଜ୍ୟ ସମିତି ଖୁସିର ଖବର ପାଇବ ବୋଲି ଆମକୁ ଆଶ୍ୱାସନା ଦେଲେ। ଆମେ ବାରିକ ସମିତି ରାଜ୍ୟ କର୍ମକର୍ତ୍ତାମାନେ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତାମାନେ ଆଜି ବହୁତ ଖୁସି। ଦୀର୍ଘ ଦିନର ପରେ ଦାବି ପରେ ଆମର ଆଜି ସେ ସମସ୍ୟାର ସମାଧାନ ହେବାକୁ ଯାଉଛି।
ତ କେତେ ସଂଘରେ ଆପଣଙ୍କର ସଦସ୍ୟ ଅଛନ୍ତି?
ପାଖାପାଖି ରାଜ୍ୟରେ ଆମର 27 ଲକ୍ଷ ଲୋକ ଅଛନ୍ତି ଏବଂ ପାଖାପାଖି 500 ପରିବାର, 5 7000ରୁ 8000 ପରିବାର ଅଛନ୍ତି। ତେଣୁ ଆମର ପାଖାପାଖି 27 ଲକ୍ଷ ଜନସଂଖ୍ୟା ଆମ ରାଜ୍ୟରେ।
ଭାବୁଛନ୍ତି ସମସ୍ତେ ଖୁସି ହେବେ?
ନିଶ୍ଚିତ ଭାବରେ। ଦୀର୍ଘ ଦିନର 500 ବର୍ଷରୁ ଉର୍ଦ୍ଧ୍ୱ ଆମର ଯେଉଁ ସମସ୍ୟା ଥିଲା, ପାଖାପାଖି ଆମର 2 ଏକରରୁ ଉର୍ଦ୍ଧ୍ୱ ନିଜସ୍ୱ ଜମି ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଜି ଖୁସିର ଇଏରେ ଆମେ ଯାଉଛୁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ମୁଁ ହେମନ୍ତ କୁମାର ବାରିକ, ରାଜ୍ୟ ସଭାପତି, ନିଖିଳ ଉତ୍କଳ ବାରିକ ସମିତି।
କ'ଣ କହିବେ, ଆଜି ବାରିକ ତରଫରୁ, ସମାଜ ତରଫରୁ ନବୀନ ନିବାସ ଆସିଥିଲେ, କ'ଣ କହିବେ?
ଆଜି ଆମେ ଆସିଥିଲୁ ରାଜ୍ୟ ସଂଘ ତରଫରୁ, ରାଜ୍ୟର କାର୍ଯ୍ୟକର୍ତ୍ତାମାନେ 30ଟି ଜିଲ୍ଲାର ପ୍ରତିନିଧିମାନେ ଆସିଥିଲୁ। ଆମର ଯିଏ ମାନ୍ୟବର ଅଧ୍ୟକ୍ଷ ଅଛନ୍ତି 5T ଆଉ ନବୀନ ଓଡ଼ିଶାର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ତାଙ୍କୁ ଭେଟ କରିବା ପାଇଁ ଆସିଥିଲୁ ଏବଂ ଆମର କେତେ ଗୁଡ଼ିଏ ସମସ୍ୟା ବାବଦରେ ଆଲୋଚନା କରିଥିଲୁ। ଆମର 500 ବର୍ଷର ଗୋଟେ ମଠ, ଜଡ଼ା ମଠ ରହିଛି ପୁରୀରେ, ସେଇଟା ଆମର ନିଜସ୍ୱ ମଠ, ଆମର ନିଖିଳ ଉତ୍କଳ ବାରିକ ସମିତିର ମଠ ସେ। ଆମର ସେଠାରେ ଇଷ୍ଟଦେବ, ଆମ କୂଳର ଇଷ୍ଟଦେବ ପୂଜିତ ହେଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ନୃସିଂହନାଥ ଦେବ। ଏବଂ ଆମେ ଯେତେ ବାରିକମାନେ ଅଛୁ ସାରା ଓଡ଼ିଶାରେ, ଆମର ନିଜସ୍ୱ ଆର୍ଥିକ ଅନୁଦାନରେ ସେଠି କିଛି ଡେଭଲପମେଣ୍ଟ କରୁଛୁ, କିନ୍ତୁ ତା ଦ୍ୱାରା ବିଶେଷ ଡେଭଲପମେଣ୍ଟ ହୋଇପାରୁନାହିଁ। ତେଣୁ ମାନ୍ୟବର ଅଧ୍ୟକ୍ଷ ନବୀନ ଓଡ଼ିଶା ଭି.କେ. ପାଣ୍ଡିଆନଙ୍କୁ ଆମେ ନିବେଦନ କରିଛୁ କି ଅନ୍ୟୁନ 5 କୋଟି ଟଙ୍କା ଆମ ମଠକୁ ଅନୁଦାନ କଲେ ଆମ ମଠର ପୁନରୁଦ୍ଧାର ହେବ ଏବଂ ଯେଉଁ ଭଗ୍ନ ଅବସ୍ଥାରେ ଆମର ଠାକୁରଙ୍କର ମନ୍ଦିର ରହିଛି ତା ମଧ୍ୟ ପୁନରୁଦ୍ଧାର ହୋଇପାରିବ। ଏହା ବ୍ୟତୀତ ଆମର ଜାତିର ଯେଉଁ ଭାଇ ଭଉଣୀମାନେ କୌଳିକ ବୃତ୍ତିରେ ନିୟୋଜିତ ଅଛନ୍ତି, ସେମାନଙ୍କୁ 60 ବର୍ଷରୁ ଅଧିକ ବୟସ ହୋଇଗଲା ପରେ ତାଙ୍କୁ ଅତି କୁଶଳୀ କାରିଗର ମାନ୍ୟତା ଦେଇ ଅନ୍ୟୁନ 10,000 ଟଙ୍କା ମାସିକ ଅତି କୁଶଳୀ କାରିଗର ଭତ୍ତା ପ୍ରଦାନ କରିବା ପାଇଁ ମଧ୍ୟ ନିବେଦନ କରିଛୁ। ଏହା ବ୍ୟତୀତ ଆମର ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟାଳୟ ନିମନ୍ତେ ଏକ ବାସଗୃହ ଯୋଗାଇ ଦେବା ପାଇଁ ନିବେଦନ କରିଛୁ ଏବଂ ଅନେକ ଅଞ୍ଚଳରେ ଯେଉଁମାନେ ଗ୍ରାମାଞ୍ଚଳରେ କୌଳିକ ବୃତ୍ତି କରୁଛନ୍ତି, କିଛି ସାମନ୍ତବାଦ ମନୋବୃତ୍ତିର ଲୋକମାନଙ୍କ ଦ୍ୱାରା ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ କରିବା ପାଇଁ ଆମ ବାରିକ ଭାଇମାନଙ୍କୁ ବାଧ୍ୟ କରୁଛନ୍ତି। ଯଦି ସେମାନେ ନ କରୁଛନ୍ତି, ତାହେଲେ ସେମାନଙ୍କୁ ବିଭିନ୍ନ ପ୍ରକାର ସାମାଜିକ ଏବଂ ଶାରୀରିକ ନିର୍ଯାତନା ଦେଉଛନ୍ତି। ଏପରିକି ଗ୍ରାମରୁ ସାମାଜିକ ବାସନ୍ଦ କରୁଛନ୍ତି ଏବଂ ଘର ପୋଡ଼ି ମଧ୍ୟ ଦେଇ ଗ୍ରାମରୁ ବିତାଡ଼ିତ କରିଦେଉଛନ୍ତି। ତେଣୁ କୌଳିକ ବୃତ୍ତି କରୁଥିବା ବାରିକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ବାରିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ମଧ୍ୟ ନିବେଦନ କରିଛୁ। ମାନ୍ୟବର ଅଧ୍ୟକ୍ଷ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏହା ଭିତରେ ବହୁତ ଖୁସି ଖବର ପାଇବେ। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରିକରି ଖୁସି ମନରେ ଆଜି ଆସିଛୁ।